75ତମ ବନ ମହୋତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ବଇଣ୍ଡାଠାରେ ଅସହାୟ ସହାୟତା ସଂଘର ସଦସ୍ୟ ଏବଂ ବଇଣ୍ଡା ବିକାଶ ପରିଷଦ ତଥା ମନ୍ଦିର କମିଟିର ସଦସ୍ୟ ମିଳିତ ଭାବରେ ନୂତନ ନିର୍ମିତ ରାଧାକୃଷ୍ଣ ମନ୍ଦିର ଚତୁଃପାର୍ଶ୍ୱରେ ବୃକ୍ଷରୋପଣ କରିଥିଲେ। ସେଥିରେ ଓମ୍ ଶାନ୍ତିର ଭଉଣୀ ବିକେ ବିନି ମଧ୍ୟ ବୃକ୍ଷରୋପଣ ସମୟରେ ସହଯୋଗର ହାତ ବଢ଼ାଇଥିଲେ। ମୁଖ୍ୟତଃ କଦମ୍ବ, ପିସ୍ତା ବାଦାମ, ବଉଳ, ବେଲ ଗଛ ରୋପଣ କରାଯାଇଥିଲା। ଅସହାୟ ସହାୟତା ସଂଘର ସଭାପତି ସଞ୍ଜୟ କୁମାର ପ୍ରଧାନ, ରାମଚନ୍ଦ୍ର ପ୍ରଧାନ, ସୁକାନ୍ତ ରଣା, ସୁରେଶ ପ୍ରଧାନ, ଚୈତନ୍ୟ ବେହେରା, କୈଳାସ ପାତ୍ର, ରାଜେନ୍ଦ୍ର ପ୍ରଧାନ, ଶରତ କୁମାର ପଣ୍ଡା, ଦୀପକ କୁମାର ସାହୁ, ସଞ୍ଜୟ କୁମାର ଟାଙ୍ଗୀ ଏବଂ ବଇଣ୍ଡା ମନ୍ଦିର କମିଟିର ସଭାପତି ଜିତେନ୍ଦ୍ର ବେହେରା, ସମ୍ପାଦକ ଲକ୍ଷ୍ମୀଧର ବେହେରା ତଥା ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଚାରା ରୋପଣ କରିବା ସହିତ ଔଷଧୀୟ ଓ ଫଳ ଚାରା ରୋପଣ ସମସ୍ତ ଲଗାଇବାକୁ ସଭାପତି ସଞ୍ଜୟ କୁମାର ପ୍ରଧାନ ପରାମର୍ଶ ଦେଇଥିଲେ। ଆଗକୁ ବହୁ ଜାଗାରେ ଚାରା ରୋପଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶେଷରେ ସମସ୍ତଙ୍କୁ ସଭାପତି ନିବେଦନ କରିଥିଲେ। ସମସ୍ତେ ଅତି କମରେ ଗୋଟିଏ ଗଛ ଲଗାଇବାକୁ ପରାମର୍ଶ ଦେଇଥିଲେ। ବଇଣ୍ଡା ସିଟିରୁ ସଞ୍ଜୟ କୁମାର ଟାଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏଇ ଏରିଆରେ ସମସ୍ତେ ବୃକ୍ଷ ରୋପଣରେ ଭାଗ ନେଇଛୁ।
ଓମ୍ ଶାନ୍ତିର ସଦସ୍ୟ।
ଓମ୍ ଶାନ୍ତିର ସଦସ୍ୟ ମଧ୍ୟ ଆମ ପାଖରେ ଉପସ୍ଥିତ ଅଛନ୍ତି। ସେ ମଧ୍ୟ ଏହି ବୃକ୍ଷରୋପଣରେ ଭାଗ ନେଇଛନ୍ତି।
ଆଉ ବଜାର କମିଟିର।
ସେହିପରି ରୂପରେ ସମସ୍ତେ ଭାଗ ନେଇ।